ପଞ୍ଜାବରେ ଟ୍ରେନ୍ ଦୁର୍ଘଟଣା। ଗୋଟିଏ ମାଲବାହୀ ଟ୍ରେନ୍ ସହ ଧକ୍କା ହେଲା ଆଉ ଏକ ମାଲଗାଡ଼ି। ବଗି ଉପରେ ଚଢ଼ିଗଲା ବଗି। ପାଖ ଟ୍ରାକ୍ରେ ଆସୁଥିବା ଯାତ୍ରୀବାହୀ ଟ୍ରେନ୍କୁ ଧକ୍କା ଦେଲା, ଦୁଇ ଆହତ। ବର୍ଷେ ତଳେ ଆଜିର ଦିନରେ ବାଲେଶ୍ୱର ବାହାନଗାରେ ଘଟିଥିବା ମର୍ମନ୍ତୁଦ ଦୁର୍ଘଟଣା। ସିକିମ୍ ଏବଂ ଅରୁଣାଚଳ ବିଧାନସଭା ରେଜଲ୍ଟ। ଅରୁଣାଚଳ ପ୍ରଦେଶରେ ବିଜେପି ସରକାର ଗଢ଼ିବା ନିଶ୍ଚିତ। 60 ଆସନରୁ 43ରେ ଆଗୁଆ। ସିକିମ୍ରେ ପୁଣି ଗାଦିକୁ ଫେରିବ ସିକିମ୍ କ୍ରାନ୍ତିକାରୀ ମୋର୍ଚ୍ଚା ଏସ୍କେଏମ୍। 32ରୁ 31 ସିଟ୍ରେ ଆଗୁଆ। 2024ରେ ମୋଦି ହ୍ୟାଟ୍ରିକ୍ କରିବା ସମ୍ଭାବନା। 13 ଏକ୍ଜିଟ୍ ପୋଲ୍ରେ ଏନ୍ଡିଏକୁ 365 ସିଟ୍, ଇଣ୍ଡିଆକୁ 145 ସିଟ୍। ଉତ୍ତରରେ ବମ୍ପର ପ୍ରଦର୍ଶନ, ଦକ୍ଷିଣରେ ବି ଦ୍ୱାର ଖୋଲିବା ଆଶା। ପଶ୍ଚିମବଙ୍ଗରେ ବିଜେପିକୁ 26ରୁ 31, ଓଡ଼ିଶା ତେଲେଙ୍ଗାନାରେ ମିଳିପାରେ ଦୁଇ ଗୁଣା ସିଟ୍। ଷ୍ଟ୍ରଙ୍ଗ ରୁମ୍ରେ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ଇଭିଏମ୍ ଏବଂ ଭିଭିପାଟ୍ ସିସିଟିଭି ସର୍ଭେଲାନ୍ସ ଭିତରେ ରଖାଯାଇଛି। ଦିନ ରାତି ପୋଲିସ ପହରା। ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। ଆସନ୍ତା 4 ତାରିଖରେ ଭୋଟ ଗଣତି। ଏପଟେ ଫଳାଫଳ ନେଇ ନେତାଙ୍କ ଛାତି ଧଡ଼ଧଡ଼। ଶେଷ ପର୍ଯ୍ୟାୟ ଭୋଟ ହାର 71%। ମୟୂରଭଞ୍ଜ ଲୋକସଭାରେ ସର୍ବାଧିକ 73.81, ଯାଜପୁରରେ ସବୁଠୁ କମ୍ 67.91% ମତଦାନ ରେକର୍ଡ। ଦେଶରେ 62.36% ମତଦାନ ହୋଇଛି। ପଶ୍ଚିମବଙ୍ଗରେ 73.79% ଭୋଟିଂ। ରାଜଧାନୀରେ ସିରିଜ ଦୁର୍ଘଟଣା। ଭୁବନେଶ୍ୱର ସତ୍ସଙ୍ଗ ବିହାରରେ କାର ଓ ବୋଲେରୋକୁ ପଛପଟୁ ଧକ୍କା ଦେଲା ବସ୍। କାର ଡ୍ରାଇଭର ଆହତ, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ପୋଲିସ ପହଞ୍ଚିବା ପରେ ଯାତାୟାତ ସ୍ୱାଭାବିକ। ଅଂଶୁଘାତର ଭୟଙ୍କର ରୂପ। ରାଜ୍ୟରେ 96 ଜଣଙ୍କ ଅଂଶୁଘାତ ମୃତ୍ୟୁ ଅଭିଯୋଗ। 10 ମୃତ୍ୟୁକୁ ମାନିଲେ ସରକାର। 80 ମୃତ୍ୟୁର ତଦନ୍ତ ଚାଲିଛି। ଆଜି ବି ଜଳିବ ପଶ୍ଚିମ ଓଡ଼ିଶା। 5 ଯାଏଁ ଉପକୂଳରେ ଗୁଳୁଗୁଳି। 22 ଜିଲ୍ଲାପାଳଙ୍କ ସହ ମୁଖ୍ୟ ସଚିବଙ୍କ ଜରୁରୀ ବୈଠକ।